ମେସିନ୍ କାଟି ତାଡ଼ିନେଲେ, ଲୁଟିନେଲେ ଏଟିଏମ୍। ଏସ୍ବିଆଇ ଏଟିଏମ୍ରୁ କଟର ମେସିନରେ କାଟି ନେଇଗଲେ ଦୁର୍ବୃତ୍ତ। ସମ୍ବଲପୁର ରେଢ଼ାଖୋଲ ନାକଟିଦେଉଳ ବ୍ଲକ କାର୍ଯ୍ୟାଳୟ କଡରେ ପାଖରେ ଥିବା ଏସ୍ବିଆଇ ଏଟିଏମ୍ରୁ ବିଳମ୍ବିତ ରାତିରେ ଏସ୍ବିଆଇ ଏଟିଏମ୍ଟିକୁ କାଟି ନେଇଛନ୍ତି। ଆଜି ସକାଳୁ ଏସ୍ବିଆଇ ମ୍ୟାନେଜର ଆସି ଥାନାରେ ଲିଖିତ ଭାବରେ ଏତଲା ଦେଇଛନ୍ତି। ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ। ସମ୍ବଲପୁର ରେଢ଼ାଖୋଲ ନାକଟିଦେଉଳ ଅଞ୍ଚଳରେ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି। ଏଟିଏମ୍ଟିକୁ ତାଡ଼ି ନେଇଥିବା କିଛି ଦୁର୍ବୃତ୍ତ ଅଭିଯୋଗ ହୋଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ମେସିନ୍ କାଟି ତାଡ଼ିନେଲେ, ଲୁଟିନେଲେ ଏଟିଏମ୍। ଏସ୍ବିଆଇ ଏଟିଏମ୍ରୁ କଟର ମେସିନରେ କାଟି ନେଇଗଲେ ଦୁର୍ବୃତ୍ତ। ସମ୍ବଲପୁର ରେଢ଼ାଖୋଲ ନାକଟିଦେଉଳ ବ୍ଲକ କାର୍ଯ୍ୟାଳୟ କଡରେ ପାଖରେ ଥିବା ଏସ୍ବିଆଇ ଏଟିଏମ୍ରୁ ବିଳମ୍ବିତ ରାତିରେ ଏସ୍ବିଆଇ ଏଟିଏମ୍ଟିକୁ କାଟି ନେଇଛନ୍ତି। ଆଜି ସକାଳୁ ଏସ୍ବିଆଇ ମ୍ୟାନେଜର ଆସି ଥାନାରେ ଲିଖିତ ଭାବରେ ଏତଲା ଦେଇଛନ୍ତି। ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ। ସମ୍ବଲପୁର ରେଢ଼ାଖୋଲ ନାକଟିଦେଉଳ ଅଞ୍ଚଳରେ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି। ଏଟିଏମ୍ଟିକୁ ତାଡ଼ି ନେଇଥିବା କିଛି ଦୁର୍ବୃତ୍ତ ଅଭିଯୋଗ ହୋଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।